ସିଗ୍ନାଲ ମାନିଲାନି କରମଣ୍ଡଳ ଟ୍ରେନ୍। ଏଭଳି କିଛି ଚାଞ୍ଚଲ୍ୟକର ଖବର ଏବେ ଶୁଣିବାକୁ ମିଳୁଛି ଏବଂ ଯାହା ହିଁ ଥିଲା ଏହି ଘଟଣାର ମୁଖ୍ୟ କାରଣ। ମେ ଲାଇନକୁ ଆସିବା ପାଇଁ କରମଣ୍ଡଳକୁ ସିଗ୍ନାଲ ଥିଲା, ଆଉ କରମଣ୍ଡଳ ଟ୍ରେନ୍ ଏହି ସିଗ୍ନାଲ ମାନିନଥିଲା। ଅଫ୍ ଲାଇନରେ ପଶି ଆସିଥିଲା କରମଣ୍ଡଳ ଟ୍ରେନ୍, ଆଉ ଯାହାପରେ ମାଲବାହୀ ଗାଡ଼ି ସହିତ ଭୟଙ୍କର ରୂପେ ଧକ୍କା ହୋଇଥିଲା ଟ୍ରେନ୍। ତାପରେ ଭାଙ୍ଗି ଯାଇଥିଲା ବଗି ସବୁ। ଆଉ ଏହାପରେ ଘଟି ଯାଇଥିଲା ଏଭଳି କିଛି ଘଟଣା। ତ ଏହା ଭିତରେ ଯଶବନ୍ତ ଓ ହାଉଡ଼ା ଟ୍ରେନ୍ ମଧ୍ୟ ଆସିଥିଲା, ଆଉ ଏହା ଥିଲା ତ୍ରିମୁଖ ଦୁର୍ଘଟଣା, ଆଉ ଯେଉଁଥିରେ ଯଶବନ୍ତ ହାଉଡ଼ା ଏକ୍ସପ୍ରେସ୍ ମାଡ଼ ହୋଇଥିଲା, ଆଉ ତା ସହିତ ଲାଇନଚ୍ୟୁତ କରମଣ୍ଡଳ ସହିତ ପିଟି ହୋଇଥିବା ପରେ ଏପଟ ସେପଟ ହୋଇଯାଇଥିଲା ସମସ୍ତ ବଗି। କିନ୍ତୁ ଏପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା 288କୁ ବୃଦ୍ଧି ପାଇ ସାରିଲାଣି ଏବଂ 382 ଜଣ ଏବେ ବି ହସ୍ପିଟାଲରେ ଚିକିତ୍ସାଧୀନ ହେଉଛନ୍ତି। ଦୁର୍ଘଟଣା ସ୍ଥଳରେ ସ୍ଥିତି ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ତ ଏଭଳି ନ୍ୟୁଜ୍ ଶୁଣିବା ପାଇଁ ବା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ ନିହାତି କରିବେ। Bureau report, Darpan news live.